ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଆସିଲା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏଣିକି ନିଜ ନିଜ ସ୍କୁଲରେ ପିଲାଙ୍କୁ ମିଳିବ ଜାତି ପ୍ରମାଣପତ୍ର। ତେବେ ଜାତି ପ୍ରମାଣପତ୍ର ସହ ଆୟ ଓ ଆବାସିକ ପ୍ରମାଣପତ୍ର ମଧ୍ୟ ମିଳିବ। ତେବେ ଦଶମ ଶ୍ରେଣୀ ପିଲାଙ୍କ ଲାଗି ସ୍କୁଲରେ ଏହି ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ତେବେ ରାଜସ୍ୱ ନିରୀକ୍ଷକମାନେ ସ୍କୁଲରେ କ୍ୟାମ୍ପ କରି ସାର୍ଟିଫିକେଟ୍ ଦେବେ ଏବଂ ସାର୍ଟିଫିକେଟ୍ ବଣ୍ଟନ ବେଳେ ପ୍ରଧାନ ଶିକ୍ଷକ ଓ ଶ୍ରେଣୀର ଶିକ୍ଷକ ଉପସ୍ଥିତ ରହିବେ ଏବଂ ଖରା ଛୁଟି ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ତାରିଖରେ ଏହି ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ରାଜସ୍ୱ ବିଭାଗ ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ। ନମ୍ବର 2, ଆସିଲା ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ରେଳ ଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ତେବେ ଓଡ଼ିଶାକୁ ଆସୁଥିବା ସମସ୍ତ ରେଳ ଯାତ୍ରୀଙ୍କ ପାଇଁ RT-PCR test negative report ବାଧ୍ୟତାମୂଳକ କରାଯାଇଛି। ତେବେ ଦେଶର ଯେକୌଣସି ସ୍ଥାନରୁ ରେଳ ଯାତ୍ରା କଲେ ନେଗେଟିଭ୍ ରିପୋର୍ଟ ନିହାତି ଆବଶ୍ୟକ ଏବଂ ଆଜିଠୁ ଏହି ନିୟମକୁ କଡ଼ାକଡ଼ି କରାଯିବ ଏବଂ ଯାତ୍ରାର 72 ଘଣ୍ଟା ପୂର୍ବର RT-PCR test negative report ଦେବାକୁ ହେବ ଏବଂ ଟୀକା ଗ୍ରହଣର ଦ୍ୱିତୀୟ ଡୋଜ୍ ପ୍ରମାଣପତ୍ର ଦେଲେ ମଧ୍ୟ ଏହା ଅନୁମତି ମିଳିବ ଏବଂ ବିନା କୌଣସି କାଗଜପତ୍ରରେ ଯାତାୟାତ କଲେ 7 ଦିନ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ତେବେ ରାଜ୍ୟରେ ମହାମାରୀ ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଏହି ପ୍ରୟାସ କରାଯାଉଛି। ନମ୍ବର 3, ଆସିଲା ଦଶମ ଓ +2 ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ପୁଣି ନିଜର କାୟା ବିସ୍ତାର କରିଚାଲିଛି ମହାମାରୀ। ତେବେ ଓଡ଼ିଶାରେ ମହାମାରୀ ଗ୍ରାଫ ଧୀରେ ଧୀରେ ଉପରମୁହାଁ ହେଉଛି ଏବଂ ଦିନକୁ ଦିନ ମହାମାରୀ ଲମ୍ବଡିଆଁ ମାରୁଛି। ତେବେ ଗତ କିଛି ଦିନ ହେବା ରାଜ୍ୟରେ ଏବେ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ରାଜ୍ୟରେ ଏବେ ଚିତ୍ର ଦିନକୁ ଦିନ ମହାମାରୀ ଭୟାନକ ଆଡ଼କୁ ଗତି କରୁଛି। ଏବେ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକି ମାଟ୍ରିକ ଓ +2 ପରୀକ୍ଷାକୁ ନେଇ ଗଣଶିକ୍ଷା ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ତେବେ ଯୁକ୍ତ 2 ଓ ମାଟ୍ରିକ ପରୀକ୍ଷା ତାରିଖ ଘୁଞ୍ଚିବ ନାହିଁ କି ପୂର୍ବରୁ ଧାର୍ଯ୍ୟ ହୋଇଥିବା ତାରିଖରେ ପରୀକ୍ଷା କରାଯିବ। ତେବେ ନବମ ଓ ଯୁକ୍ତ 2 ପରୀକ୍ଷା ହେବା ନାହିଁ, କୌଣସି ବନ୍ଦ ନାହିଁ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି ସମସ୍ତଙ୍କୁ। ନମ୍ବର 4, ଆସିଲା ପ୍ରବାସୀଙ୍କ ପାଇଁ ବହୁତ ବଡ଼ ଖବର। ସୁରତ ମୁମ୍ବାଇରୁ ଫେରିଲେ ଶହ ଶହ ଓଡ଼ିଆ ପ୍ରବାସୀ ଶ୍ରମିକ। ତେବେ ଆଜି ପୃଥକ ରେଳ ଯୋଗେ ସେମାନେ ଫେରୁଛନ୍ତି ଏବଂ ଆଜି ଓଖାପୁର ଏକ୍ସପ୍ରେସରେ ପ୍ରାୟ 800 ଏବଂ କୋଣାର୍କ ଏକ୍ସପ୍ରେସରେ ପ୍ରାୟ 500 ଶ୍ରମିକ ବ୍ରହ୍ମପୁର ରେଳ ଷ୍ଟେସନରେ ଓହ୍ଲାଇଛନ୍ତି। ତେବେ ସୁରତ ଫେରନ୍ତା ଷ୍ଟେସନରେ ପହଞ୍ଚିବା ପରେ ସମସ୍ତଙ୍କ ଥର୍ମାଲ ସ୍କ୍ରିନ୍ କିମ୍ବା ଥର୍ମାଲ ଟେଷ୍ଟ ନାମକ ମାତ୍ର ହୋଇଥିଲା ଏବଂ ସେମାନଙ୍କୁ ସଙ୍ଗରୋଧରେ ରଖିବାକୁ ସରକାରୀ ସ୍ତରରେ କୌଣସି ବ୍ୟବସ୍ଥା ହୋଇନଥିଲା। ଏପରିକି ଫେରନ୍ତା ଶ୍ରମିକଙ୍କୁ କେହି ହୋମ୍ କ୍ୱାରେଣ୍ଟାଇନ୍ ରଖିବାକୁ ପରାମର୍ଶ ଦେଇନଥିଲେ, ଯାହାକି ଏବେ ଗଞ୍ଜାମ ଜିଲ୍ଲାର ଚିନ୍ତା ବଢ଼ିଯାଇଛି। ନମ୍ବର 5, ଆସିଲା ପାଣିପାଗ ସୂଚନାକୁ ନେଇ ଆଉ ଏକ ବଡ଼ ଖବର। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ସମ୍ଭାବନା ଅଧିକ ରହିଛି। ତେବେ ଗତକାଲି ରାତିରେ ପୁରୀରେ 28.8 ମିଲିମିଟର ବର୍ଷା ଢାଳିଥିଲା ଏବଂ ବାରିପଦାରେ 11.6 ମିମି, କଟକରେ 17.4 ମିମି ବର୍ଷା ସହ ପବନ ବି ହୋଇଥିଲା। ତେବେ ପାଣିପାଗ ବିଭାଗ କହିଛି ଯେ ଆଜି ଆସନ୍ତା 24 ଘଣ୍ଟା ମଧ୍ୟରେ ଗଜପତି, ଗଞ୍ଜାମ, କନ୍ଧମାଳ, ମାଲକାନଗିରି, କୋରାପୁଟ, ନୟାଗଡ଼, କଟକ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ ବଜ୍ରପାତ ହୋଇପାରେ ଏବଂ କେତେକ ଜାଗାରେ ଘଡ଼ଘଡ଼ି ସହ ବର୍ଷା ସାଙ୍ଗକୁ 30ରୁ 40 କିମି ବେଗରେ ପବନ ଆଶଙ୍କା ରହିଛି। ଏବଂ ପାଣିପାଗ ଆହୁରି ମଧ୍ୟ କହିଛି ଯେ ଆସନ୍ତା 24 ଘଣ୍ଟା ଭିତରେ ଆଭ୍ୟନ୍ତରୀଣ ଓ ଓଡ଼ିଶାରେ କିଛି ତାପମାତ୍ରା ଆଉ 2 ଡିଗ୍ରୀ କମିପାରେ। ନମ୍ବର 6, ଆଜିଠୁ ମହାମାରୀ ଟୀକାକରଣ ବନ୍ଦ। ଜିଲ୍ଲାରେ ଆଜିଠାରୁ ମହାମାରୀ ଟୀକାକରଣ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବ। ତେବେ ନୂତନ ଭ୍ୟାକ୍ସିନ୍ ନ ଆସିବାରୁ ଟୀକାକରଣ ବନ୍ଦ କରାଯିବାକୁ ବାଧ୍ୟ ହେଲେ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସତ୍ୟବ୍ରତ ଛୋଟରାୟ କହିଛନ୍ତି। ତେବେ ଜିଲ୍ଲାରେ 55ଟି ସରକାରୀ କେନ୍ଦ୍ର ସହ କେତେକ ଘରୋଇ ଡାକ୍ତରଖାନାରେ ମଧ୍ୟ ଟୀକା ଦିଆଯାଉଥିଲା ଏବଂ ଦିନକୁ ପ୍ରାୟ 14,000 ଟୀକାକରଣ ଆବଶ୍ୟକତା ପଡ଼ୁଛି। ତେବେ ଆଜି ସୁଦ୍ଧା 31ଟି କେନ୍ଦ୍ରରେ ଟୀକାକରଣ ବନ୍ଦ ହୋଇଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ଏବଂ ଜିଲ୍ଲାର ଅନେକ କେନ୍ଦ୍ରରେ 2 ଦିନ ପୂର୍ବରୁ ଭ୍ୟାକ୍ସିନ୍ ଶେଷ ହୋଇଯାଇଥିବାରୁ ଟୀକାକରଣ ବନ୍ଦ କରିଦିଆଯାଇଛି ଏବଂ ବହୁ ଆଶାୟୀ ଟୀକାକରଣ କେନ୍ଦ୍ରକୁ ଯେ ନିରାଶ ହୋଇ ଫେରୁଥିବା ବେଳେ ସେମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ପ୍ରଥମେ ନାମ ପଞ୍ଜୀକରଣ କରି ମଧ୍ୟ ଟୀକା ନେବାକୁ ଅଧିକାଂଶ ଲୋକେ ଆସୁନଥିଲେ। ନମ୍ବର 7, ଆସିଲା ବିଧାନସଭା ପଶ୍ଚିମବଙ୍ଗର ନିର୍ବାଚନକୁ ନେଇ ଆଉ ଏକ ବଡ଼ ଖବର। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଚତୁର୍ଥ ମତଦାନ ସକାଳ 7ଟାରୁ ଆରମ୍ଭ ହୋଇଯାଇଛି। ତେବେ 5 ଜିଲ୍ଲାର 44ଟି ଆସନ ହେଉଛି ଭୋଟ ଗ୍ରହଣ ଏବଂ ମଇଦାନରେ 373 ଜଣ ପ୍ରାର୍ଥୀ ନିଜ ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି। ତେବେ ଚତୁର୍ଥ ପର୍ଯ୍ୟାୟରେ ହାଇ ପ୍ରୋଫାଇଲ୍ ମୁକାବିଲାରେ ବିଜେଡ଼ିର 2 ସାଂସଦ ବିଧାୟକ ହେବା ପାଇଁ ନିର୍ବାଚନ ଲଢ଼ୁଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋଙ୍କ ଠାରୁ ନେଇ ପଶ୍ଚିମବଙ୍ଗର ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଏବଂ ଅରୂପ ବିଶ୍ୱାସଙ୍କ ସହ ବିଜେଡ଼ି ଓ ଟିଏମ୍ସିର ବରିଷ୍ଠ ନେତାଙ୍କ ରାଜନୈତିକ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଜନତା। ନମ୍ବର 8, ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯିବ କ୍ରେଡିଟ୍ କାର୍ଡ କହିଲେ ରାଜ୍ୟ ସରକାର। ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀ ଦଳର ନିର୍ବାଚନୀ ଇସ୍ତାହାର ଘୋଷଣା କରିଛନ୍ତି। ଏଥିରେ ସେ ଛାତ୍ରଛାତ୍ରୀଙ୍କୁ କ୍ରେଡିଟ୍ କାର୍ଡ଼, ବିଧବାଙ୍କୁ ଭତ୍ତା ଏବଂ ତିଲି ତାମ୍ବୁଲ ଏବଂ ସାହା ସମୃଦ୍ଧିକୁ ଓବିସି ମାନ୍ୟତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାର୍ଷିକ 5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ସେହିଭଳି କୃଷକଙ୍କୁ ଏକର ଜମି ପିଛା 10,000 ଟଙ୍କା ଯୋଗାଇ ଦିଆଯିବା ସହିତ ଅଧିକ 25 ଲକ୍ଷ ଘର ନିର୍ମାଣ କରାଯିବ ବୋଲି ମମତା କହିଛନ୍ତି। ତେବେ ପୂର୍ବରୁ ସେ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପାଳନ କରୁଥିବାରୁ କ୍ଷମତାକୁ ଆସିଲେ ଏସବୁ ଶତ ପ୍ରତିଶତ ପୂରଣ କରାଯିବ ବୋଲି ମମତା କହିଛନ୍ତି। ନମ୍ବର 9, ରାଜ୍ୟରେ ଲକଡାଉନ୍ ପାଇଁ ମନ୍ତ୍ରୀଙ୍କ ପ୍ରସ୍ତାବ। ମହାରାଷ୍ଟ୍ରରେ ଲଗାତାର ସଂକ୍ରମଣ ବଢ଼ି ଚାଲିଥିବାରୁ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ବିଜୟ ଆୱାଡେକର ରାଜ୍ୟରେ ସମ୍ପୂର୍ଣ୍ଣ ଲକଡାଉନ୍ ପାଇଁ ପ୍ରସ୍ତାବ ଦେଇଛନ୍ତି। ତେବେ ସଂକ୍ରମଣ ରୋକିବା ପାଇଁ ରାଜ୍ୟରେ ସମସ୍ତ ଦୋକାନ ବଜାର ବନ୍ଦ କରିବା ଜରୁରୀ ବୋଲି ସେ କହିଛନ୍ତି। ଏବଂ ଗତକାଲି ଭର୍ଚୁଆଲ ବୈଠକରେ ଲକଡାଉନ୍ ନେଇ ସେ ପ୍ରସ୍ତାବ ଦେଇଥିଲେ। ତେବେ ଆଜି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏ ଦିଗରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ତେବେ ମୁମ୍ବାଇରେ ଶୁକ୍ରବାର ଦିନ 9200 ସଂକ୍ରମଣ ମାମଲା ଚିହ୍ନଟ ହୋଇଥିବା ବେଳେ 35 ଜଣଙ୍କର ମହାମାରୀରେ ମୃତ୍ୟୁ ହୋଇଛି ଏବଂ ସଂକ୍ରମଣ ବଢ଼ୁଥିବାରୁ ମହାରାଷ୍ଟ୍ରରେ ସପ୍ତାହାନ୍ତ ଲକଡାଉନ୍ ପାଇଁ ନିଷ୍ପତ୍ତି ହୋଇଛି ଏବଂ ଆଜି ରାତିରୁ ସୋମବାର ସକାଳ 7ଟା ପର୍ଯ୍ୟନ୍ତ ଏହି ଲକଡାଉନ୍ ଜାରି ରହିବ। ନମ୍ବର 10, ରାଜ୍ୟରେ ପୁଣି ବଢ଼ିଲା ସଂକ୍ରମିତ ସଂଖ୍ୟା। ରାଜ୍ୟରେ ଦିନକୁ ମହାମାରୀ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେବେ ଗତ 24 ଘଣ୍ଟାରେ ପୁଣି 29ଟି ଜିଲ୍ଲାରୁ ଏବଂ ଷ୍ଟେଟ୍ପୁରରୁ ଚିହ୍ନଟ ହୋଇଛନ୍ତି 1374 ନୂଆ ଆକ୍ରାନ୍ତ। ତେବେ ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 812 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛନ୍ତି 562 ଜଣ ଏବଂ ତନ୍ମଧ୍ୟରୁ ସୁନ୍ଦରଗଡ଼ରୁ ସର୍ବାଧିକ 355 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଆକ୍ରାନ୍ତଙ୍କ ମଧ୍ୟରୁ ସୁନ୍ଦରଗଡ଼ରୁ ସର୍ବାଧିକ 355 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 193 ଜଣ, ନୂଆପଡ଼ାରୁ 135 ଜଣ, ସମ୍ବଲପୁରରୁ 77 ଜଣ, ବରଗଡ଼ରୁ 59 ଜଣ, ଝାରସୁଗୁଡ଼ାରୁ 52 ଜଣ, କଟକରୁ 51 ଜଣ, ରାୟଗଡ଼ାରୁ 47 ଜଣ, କଳାହାଣ୍ଡିରୁ 45 ଜଣ, ଷ୍ଟେଟପୁରରୁ 45 ଜଣ, ପୁରୀରୁ 44 ଜଣ, ଅନୁଗୁଳରୁ 33 ଜଣ, ଭଦ୍ରକରୁ 30 ଜଣ, ମୟୂରଭଞ୍ଜରୁ 26 ଜଣ, ଯାଜପୁରରୁ 25 ଜଣ, କେନ୍ଦୁଝରରୁ 24 ଜଣ, ଗଞ୍ଜାମରୁ 20 ଜଣ, ନବରଙ୍ଗପୁରରୁ 20 ଜଣ, ବାଲେଶ୍ୱରରୁ 17 ଜଣ, ନୟାଗଡ଼ରୁ 13 ଜଣ, ବଲାଙ୍ଗୀରରୁ 12 ଜଣ, ଜଗତସିଂହପୁରରୁ 9 ଜଣ, କୋରାପୁଟରୁ 8 ଜଣ, ଦେବଗଡ଼ରୁ 8 ଜଣ, ଗଜପତିରୁ 8 ଜଣ, ଢେଙ୍କାନାଳରୁ 5 ଜଣ, କେନ୍ଦ୍ରାପଡ଼ାରୁ 4 ଜଣ, ସୋନପୁରରୁ 4 ଜଣ, କନ୍ଧମାଳରୁ 3 ଜଣ ଓ ବୌଦ୍ଧରୁ 2 ଜଣ ରହିଛନ୍ତି। ନମ୍ବର 11, ଏଣିକି ମାସ୍କ ନ ପିନ୍ଧିଲେ ଦୁଇଗୁଣା ଜରିମାନା। ଆମେ ଯଦି ମହାମାରୀ ନିୟମ ମାନିବା, ଠିକ୍ ସମୟ ଭିତରେ ମାସ୍କ ପିନ୍ଧିବା, ତେବେ ବିନା ଲକଡାଉନରେ ମହାମାରୀ ସଂକ୍ରମଣକୁ ରୋକାଯାଇପାରିବ। ତେବେ ଏମିତି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଗତକାଲି ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଜାରି କରିଛନ୍ତି ଏବଂ ସେ କହିଛନ୍ତି ଯେ ଆଜିଠାରୁ 14 ଦିନ ପର୍ଯ୍ୟନ୍ତ ମାସ୍କ ଅଭିଯାନ ଆରମ୍ଭ ହେବ ଏବଂ ସମସ୍ତେ ସଂକଳ୍ପ ନେଇ ମାସ୍କ ପିନ୍ଧିବେ ଏବଂ ବେକରେ ଝୁଲି କରି ନୁହେଁ, ତେବେ ପୁରା ନାକ ଏବଂ ମୁହଁକୁ ବନ୍ଦ କରି ପିନ୍ଧିବାକୁ ହେବ ବୋଲି ସେ ଆହ୍ୱାନ ଦେଇଛନ୍ତି। ଏବଂ ଆହୁରି ମଧ୍ୟ ସେ କହିଛନ୍ତି ଯେ ରାଜ୍ୟ ସରକାର ମାସ୍କ ବ୍ୟବହାର ନିୟମକୁ କଡ଼ାକଡ଼ି କରିଛନ୍ତି। ଏଣିକି ସର୍ବସାଧାରଣ ସ୍ଥାନରେ ମାସ୍କ ନ ପିନ୍ଧିଲେ 2000 ଟଙ୍କା ଜରିମାନା ଗଣିବେ ଏବଂ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗତକାଲି ପୂର୍ବ ନିୟମରେ ପରିବର୍ତ୍ତନ କରାଯାଇଛି ଏବଂ ଏହି ନିୟମ ଆଜିଠାରୁ ଲାଗୁ ହେବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 12, ଆସିଲା ସମସ୍ତ ଚାକିରିଆଙ୍କ ପାଇଁ ବହୁତ ବଡ଼ ଝଟକା। ଅଟୋମେସନ୍ ବା ଯାନ୍ତ୍ରିକକରଣ ହେତୁ ହ୍ରାସ ପାଇ ଚାଲିଥିବା ଚାକିରିଆଙ୍କୁ ନେଇ ଆଉ ଏକ ଖବର ସାମ୍ନାକୁ ଆସିଛି। ତେବେ ଗତବର୍ଷ ମହାମାରୀ ଯୋଗୁଁ ଘଟିଥିବା ଲକଡାଉନ୍ ସମୟରେ ଭାରତ ସମେତ ବିଶ୍ୱରେ ଲକ୍ଷ ଲକ୍ଷ କମ୍ପାନୀ ବନ୍ଦ ହୋଇଯାଇଥିଲା ଏବଂ ମହାମାରୀ ଝଟକାରୁ ଲୋକମାନେ ଏପର୍ଯ୍ୟନ୍ତ ସୁସ୍ଥ ହୋଇନାହାନ୍ତି। ଏପରି ଖରାପ ପର୍ଯ୍ୟାୟରେ ୱାର୍ଲଡ ଇକୋନୋମିକ୍ସ ଫୋରମ୍ ରିପୋର୍ଟ ପୁଣି ଏକ ଭୟାନକ ପରିସ୍ଥିତି ପୂର୍ବାନୁମାନ କରିଛି, ଯାହାକି ଆଗାମୀ 4 ବର୍ଷ ମଧ୍ୟରେ ବା 2025 ସୁଦ୍ଧା ପ୍ରତି 10 ଜଣଙ୍କ ମଧ୍ୟରୁ 6 ଜଣଙ୍କୁ ଚାକିରି ହରାଇବାକୁ ପଡ଼ିପାରେ ଏବଂ ରୋଜଗାରୀ ହେବାକୁ ଥିବା ଏହି ହ୍ରାସ ବିଷୟରେ ଅନେକ ଲୋକ ପୂର୍ବରୁ ଜାଣିଥିବେ। ତେବେ ମହାମାରୀ ପୂର୍ବରୁ ମେସିନ୍ ଯୋଗୁଁ ହଜାର ହଜାର ଚାକିରି ହ୍ରାସ ପାଇଥିଲା। ଏହାପରେ ମହାମାରୀ ହେତୁ ମେସିନ୍ ବ୍ୟବହାର ବହୁତ ବୃଦ୍ଧି ପାଇଛି ଏବଂ ଏହି କାରଣରୁ ସାମୟିକ ଦୂରତାର ଯୁଗରେ ଲୋକଙ୍କୁ ଏକ ବଡ଼ ଧରଣର ଚାକିରି ହରାଇବାକୁ ପଡ଼ିବ। ନମ୍ବର 13, ଦେଶରେ ପୁଣି ବଢ଼ିଲା ସଂକ୍ରମିତ ସଂଖ୍ୟା। ଦେଶରେ ଆଜି ପୁଣି 1,31,968 ମହାମାରୀ ଆକ୍ରାନ୍ତ ହୋଇଛନ୍ତି। ତେବେ ସେହିପରି ମୋଟ ପଜିଟିଭ୍ ସଂଖ୍ୟା ଏବେ ଦେଶରେ 1,30,60,542କୁ ବୃଦ୍ଧି ପାଇଛି ଏବଂ ଦିନକରେ 61,899 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 1,19,13,292 ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଚିକିତ୍ସାଧୀନ ଅବସ୍ଥାରେ 780 ଆକ୍ରାନ୍ତ ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ଏବେ 1,67,642କୁ ପହଞ୍ଚିଛି ଏବଂ 9,69,608 ଜଣ ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ତେବେ ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏହି ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ନମ୍ବର 14, ଆସିଲା ଏବେ ଏବେ କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର, ଯାହାକି ସମସ୍ତଙ୍କ ପାଇଁ ଏ ଖବରଟି ବେଶ ହେଲ୍ପଫୁଲ୍ ହେବ। ତେବେ ଯେଉଁ କାଳିଆ ଯୋଜନାକୁ ନେଇ ସରକାର ଯେଉଁ ଉତ୍କଳ ଦିବସ ଅବସରରେ କିମ୍ବା ସନ୍ଧ୍ୟାରେ ଯେଉଁ ଟଙ୍କା ଦେବା ପାଇଁ ଆନାଉନ୍ସ କରିଥିଲେ କିମ୍ବା ଘୋଷଣା କରିଥିଲେ, ତାହା ଏବେ ଅନେକ ହିତାଧିକାରୀଙ୍କ ଖାତାକୁ ଏବେ ଆସିସାରିଛି, ଯାହାକି ଆପଣ ଚାହିଁଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରିପାରିବେ। ତେବେ ଗତକାଲି 10 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ସେଇ ଟଙ୍କା ଆସିସାରିଛି, ଯାହାକି ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଯେଉଁ ଏପର୍ଯ୍ୟନ୍ତ ଯେଉଁ ଟଙ୍କା ନ ମିଳିଛି ଯେଉଁ ହିତାଧିକାରୀମାନଙ୍କୁ, ତେବେ ଖୁବ୍ ଶୀଘ୍ର ଆପଣଙ୍କୁ ଟଙ୍କା ମିଳିବାକୁ ଯାଉଛି କିମ୍ବା ଏଇ 10ରୁ 15 ଦିନ ମଧ୍ୟରେ ପୁଣି ସମସ୍ତଙ୍କୁ ଧୀରେ ଧୀରେ କରି ସମସ୍ତଙ୍କୁ ଆର୍ଥିକ ସହାୟତା ମିଳିବାକୁ ଯାଉଛି ଏହି କାଳିଆ ତରଫରୁ, ଯାହାକି ଭୂମିହୀନମାନଙ୍କୁ 2500 ଟଙ୍କା ଲେଖାଏଁ ଏବଂ ଭାଗଚାଷୀମାନଙ୍କୁ 2000 ଟଙ୍କା ଲେଖାଏଁ ସମସ୍ତଙ୍କୁ ମିଳିବାକୁ ଯାଉଛି। ନମ୍ବର 15, ଏଣିକି ସାବାଳକମାନେ ନିଜ ଇଚ୍ଛାରେ ଧର୍ମ ଗ୍ରହଣ କରିପାରିବେ, କହିଲେ ସୁପ୍ରିମକୋର୍ଟ। ଧର୍ମାନ୍ତରଣ ଏବଂ ଗୁଣିଗାରେଡ଼ି ସଂକ୍ରାନ୍ତରେ ହୋଇଥିବା ଏବେ ଆବେଦନକୁ ସୁପ୍ରିମକୋର୍ଟ ଶୁଣାଣି କରି ଗ୍ରହଣ କରିନାହାନ୍ତି। ତେବେ କୋର୍ଟ ଏହି ମାମଲାରେ ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି ଯେ କୋର୍ଟ କହିଛନ୍ତି, 18 ବର୍ଷରୁ ଉର୍ଦ୍ଧ୍ୱ ତଥା ସାବାଳକମାନେ ନିଜ ଇଚ୍ଛାରେ ଧର୍ମ ଗ୍ରହଣ କରିପାରିବେ ଏବଂ 18 ବର୍ଷରୁ ଉର୍ଦ୍ଧ୍ୱ ଜଣେ ବ୍ୟକ୍ତି ନିଜ ଧର୍ମ କାହିଁକି ନିଜ ବାଛି ପାରିବେନି ବୋଲି ସେ କୌଣସି କାରଣ ନାହିଁ ବୋଲି ସେ ଉଲ୍ଲେଖ କରିଛନ୍ତି। ତେଣୁ ଜଣେ ସାବାଳକ ନିଜ ଇଚ୍ଛାରେ ଧର୍ମ ବାଛି ପାରିବେ। ତେବେ ସୂଚନା ମୁତାବକ, ଗୁଣିଗାରେଡ଼ି ଏବଂ ଧର୍ମ ପରିବର୍ତ୍ତନକୁ ନିୟନ୍ତ୍ରଣ କରିବା ଦିଗରେ ରାଜ୍ୟ ଏବଂ କେନ୍ଦ୍ର ସରକାର କିଛି କାର୍ଯ୍ୟପନ୍ଥା ଗ୍ରହଣ କରିବା ଦିଗରେ କୋର୍ଟ ନିର୍ଦ୍ଦେଶ ନେଇଥିବା କିମ୍ବା ଦେଇଥିବା ଆବେଦନ ହୋଇଥିଲା।